ସର୍ବଭାରତୀୟ ପରିସଂଖ୍ୟାନ ସେବା ପରୀକ୍ଷାରେ ଓଡ଼ିଆ ପୁଅଙ୍କ ସଫଳତା। ଅଷ୍ଟମ ସ୍ଥାନ ଅଧିକାର କରି ଓଡ଼ିଶା ତଥା ସୁନ୍ଦରଗଡ଼ ପାଇଁ ଗୌରବ ଆଣିଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରାର ପ୍ରତୀକ ନାୟକ। ପ୍ରତୀକଙ୍କ ଏହି ସଫଳତା ପରେ ବିଭିନ୍ନ ଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ପ୍ରତୀକଙ୍କ ବାପା ମା ଉଭୟ ଶିକ୍ଷକ ହୋଇଥିବା ବେଳେ ପିଲାବେଳୁ ପ୍ରତୀକର ପାଠପଢ଼ା ପ୍ରତି ବେଶ୍ ଆଗ୍ରହ ରହିଥିଲା। ବାଲିଶଙ୍କରା ଭଳି ଉପାନ୍ତ ଅଞ୍ଚଳରୁ ନିଜର ସ୍କୁଲ ଶିକ୍ଷା ଆରମ୍ଭ କରିଥିବା ପ୍ରତୀକ ନିଜ ପାଠପଢ଼ା କ୍ୟାରିୟରରେ କେବେ ପଛକୁ ଫେରି ଚାହିଁନାହାନ୍ତି। 2022ରେ ପ୍ରଥମ ଚେଷ୍ଟାରେ କୃତକାର୍ଯ୍ୟ ହୋଇନଥିଲେ ମଧ୍ୟ ଦୃଢ଼ ମନୋବଳ ଯୋଗୁଁ ଦ୍ୱିତୀୟ ବର୍ଷରେ ସଫଳତା ଅର୍ଜନ କରିବା ସହିତ ସର୍ବଭାରତୀୟ ପରିସଂଖ୍ୟାନ ସେବା ପରୀକ୍ଷାରେ ପ୍ରତୀକ ଅଷ୍ଟମ ସ୍ଥାନ ଅଧିକାର କରିବାରେ ସକ୍ଷମ ହୋଇଛନ୍ତି।
ଛୋଟ ସମୟରୁ ଆଜ୍ଞା ସେ ଓବିଡ଼ିଏଣ୍ଟ ଥିଲା। ସେ ଯାହା କହିଲେ ବୁଝୁଥିଲା। ମାନେ ଡେଲିର ପାର୍ଟ ଡେଲି ସେ ସାରି ମାନେ ସାରୁଥିଲା ତ ସାରୁଥିଲା, ସେ ଆଡ଼ଭାନ୍ସ ଟିକେ ରହୁଥିଲା ସବୁବେଲେ। ମାନେ ମୁଇଁ ସେଟା ତାକେ ଚେଷ୍ଟା କରୁଥିଲି, ମାନେ ଡେଲି ରୁଟିନ୍ରୁ ଟିକେ ଆଗ୍କେ ନେଇଥିବା ଲାଗି। ତାର୍ପରେ ସେ ବଡ଼୍ କ୍ଲାସ୍ ପଢ଼୍ଲା ବେଲେ ବି ଆଜ୍ଞା ସେ ଟାଇମ୍ ଟେବୁଲ୍ ଗୁଟେ କରିଥିଲା, ଆଉ ସେ ଟାଇମ୍ ଟେବୁଲ୍ରେ ସେ ତାର୍ ପଢ଼ା ସାର୍ବାର୍ ଲାଗି ସେ ଚେଷ୍ଟା କରୁଥିଲା। ଆଉ ଯେନ୍ ଦିନ ନି ସାରୁଥିଲା, ସେ ମାନେ ସେଦିନ ତାର୍ ମାନେ ଇଏ ହଉଥିଲା, ମାନେ ବ୍ୟସ୍ତ ହେଇଯାଉଥିଲା। ଆଉ ନହେଲେ ସେ ତାର୍ ଟାଇମ୍ ଟେବୁଲ୍ରେ ସବୁ କରୁଥିଲା ଆଜ୍ଞା। ଖୁସି ଅଛି ଆଜ୍ଞା ବହୁତ। ମା' ବାପା ହିସାବରେ ଗୋଟେ ତାର୍ ମାନେ ମୋତେ ତ ସେ ଚାକିରି କର୍ବା ଇଏ କର୍ବା ଯେତ୍କି ଇଏ ଲାଗ୍ବାର୍, ମାନେ ଗୋଟେ ସେ ଯେତ୍କି ଅସୁବିଧାରେ ଆଉ ଯେତ୍କି ଇଏରେ ସଫର୍ ହଉଥିଲା, ସେଇଟା ଗୋଟେ ତାର୍ ସର୍ଲାଟା ମୋତେ ଏଖେନ୍ ଲାଗୁଛେ। ଏଖେନ୍କେ ମୋତେ ସେ ଚାକିରି କର୍ବା ଇଏ କର୍ବାଟା ମୋତେ ସେ ନିହା ଜଣାପଡ଼େ କହୁନ୍।
ଖୁସି ତ ନିହାତି ରୂପେ ମୁଇଁ ଖୁସି ଅଛେଁ ସାର୍, କିନ୍ତୁ ଖୁସି ନୁ ବେଶୀ ସାର୍ ମୁଇଁ ବହୁତ ରିଲାକ୍ସ ଫିଲ୍ କରୁଛେଁ ଏଇ ଟାଇମ୍।
ତ ଦେଖୁନ୍, ଶ୍ରେୟ କାହାକେ ଦେବେ?
ଆଜ୍ଞା, ଶ୍ରେୟ ମୁଇଁ ସର୍ବପ୍ରଥମେ ଜଗନ୍ନାଥ ଭଗବାନକେ ଦେବା ଲାଗି ଚାହିଁବି। ତାପରେ ମୋର୍ ମା' ବାପା ସଙ୍ଗେ ସମେତ ମୋର୍ ଯେତ୍କି ଟିଚର୍ ଅଛନ୍, ମୋର୍ ହାଇସ୍କୁଲରେ ଯେତ୍କି ଟିଚର୍ ଅଛନ୍, ମୋର୍ ପ୍ରାଇମେରୀ ସ୍କୁଲରେ ଯେତ୍କି ମୋର୍ ଗୁରୁଜୀ ଗୁରୁମା ଅଛନ୍, ଆମର୍ ଗ୍ରାଜୁଏସନ୍ରେ ଯେତ୍କି ସାର୍ ମ୍ୟାଡ଼ାମ୍ ଅଛନ୍ ସାର୍, ସେମାନକେ ମୁଇଁ ଶ୍ରେୟ ଦେବାର୍ ଲାଗି ଚାହିଁବି ଏଥିରେ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଆଜ୍ଞା, ମୁଇଁ ଚେଷ୍ଟା କରୁଥିଲି ଡେଲି କି ଆଟଲିଷ୍ଟ 6ରୁ 7 ଘଣ୍ଟା ମୁଇଁ ପଢ଼୍ବି ହିଁ ପଢ଼୍ବି। ଆଉ ସେଟା ଟାଇମ୍ ଟୁ ଟାଇମ୍ ଆଉ ଏକ୍ଜାମ୍ କେବେ ଅଛି ସେ ଅନୁସାରେ ସେଟା ଭେରି ବି କରୁଥିଲା। ଥରେ ଥରେ 12 ଘଣ୍ଟା, କେତେ କେତେ 14 ଘଣ୍ଟା ବି ହୋଇଛି ଆଜ୍ଞା। କିନ୍ତୁ ମୁଁ ଚେଷ୍ଟା କରୁଥିଲି କି ଅତି କମ୍ରେ 6-7 ଘଣ୍ଟା ମୁଁ ପଢ଼୍ବି ହିଁ ପଢ଼୍ବି ଦିନେ।
ଫ୍ୟୁଚର୍ ପ୍ଲାନ୍ କାଣା ଅଛି?
ଆଜ୍ଞା, ଫ୍ୟୁଚର୍ ପ୍ଲାନ୍ ମୋର୍ ଇଟା ଅଛି କି ଭାରତ ସରକାରଙ୍କ ତରଫରୁ ମୁଇଁ ଯେନ୍ ପଦ୍ ରହିବି ଆଉ ମୋତେ ଯେନ୍ସି ବି କାମଟା ଦିଆଯିବା, ମୁଇଁ ତାକେ ସୁଚାରୁ ରୂପେ କର୍ବି ଆଉ ସେ କାମ କର୍ବାର୍ ଥି ମୁଇଁ ଆଜ୍ଞା ସବକନୁ ଭଲ୍ ହେବି। ମୋର୍ ଇଟା ହିଁ ଫ୍ୟୁଚର୍ ପ୍ଲାନ୍ ଅଛି।